ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛେଁ ଫିର୍ ଥରେ। ଆଜି ତ ବାଲ୍ମୀକି ରାମାୟଣ ର ନବମ ଦିନ ହେଇଗଲାନ, ଆଉ ଆଜି ରାମ ବନବାସରୁ ଫେରିଛନ୍, ତାଙ୍କର ଅଭିଷେକ କରାହଉଛି। ଏଇଟା ସମସ୍ତେ ଡାନ୍ସ କରୁଛୁଁ। ଏଇଟା ମା ଭଉଣୀମାନେ ସମସ୍ତେ ମିଶିକରି ବହୁତ ମଜା ଲାଗ୍ବା। ଆଗକେ ଦେଖୁନ୍, ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର।
ଲକ୍ଷ୍ମଣ ରହି କହୁଛନ୍ତି, ହେ ପ୍ରଭୁ ରଘୁନାଥ, ହେ ଭାଇ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କ 7 ଦିନର ଫଳ କୁଆଡ଼େ ଗଲା ପ୍ରମାଣ ଦେଉଛି ପ୍ରଭୁ। ଶୁଣନ୍ତୁ, ପ୍ରମାଣ ଦଉଛି। ଯେତେବେଳେ ଚିତ୍ରକୂଟରେ ପିତାଙ୍କ ମୃତ୍ୟୁ ଖବର ଶୁଣିଲା, ସେହିଦିନ ମୁଁ ଫଳ ନେବାକୁ ଯାଇନାହିଁ ପ୍ରଭୁ, କିମ୍ବା ତାଙ୍କ ବିରହରେ ଆପଣ ମଧ୍ୟ କିଛି ଖାଇନାହାନ୍ତି ପ୍ରଭୁ। ଗୋଟିଏ ଦିନ ଗଲା, ଫଳ ଖାଇନାହିଁ 2 ଦିନ। ଦ୍ୱିତୀୟ ଦିନ ପ୍ରଭୁ, ଯେଉଁଦିନ ଜାନକୀଙ୍କର ହରଣ ହେଲା, ମୁଁ ଫଳ ଆଣିବାକୁ ଯାଇନାହିଁ, ତ 2 ଦିନ ଫଳ ଆମେ ଖାଇନାହିଁ। ତୃତୀୟ ଦିନ ପ୍ରଭୁ, ଯେତେବେଳେ ଇନ୍ଦ୍ରଜିତ ନାଗପାଶରେ ବନ୍ଧନ କରିଦେଲା ମତେ ଆଉ ଆପଣଙ୍କୁ, ସେଦିନ ଆମେ ଦୁହେଁ କୁଆଡ଼େ ଯାଇପାରି ନାହିଁ କି ଫଳ ବି ଆସେ ନାହିଁ। ତ ତୃତୀୟ ଦିନ ଫଳ ମଧ୍ୟ ଖାଇନାହିଁ। ଚତୁର୍ଥ ଦିନ ପ୍ରଭୁ, ମୁଁ ଯେତେବେଳେ ଇନ୍ଦ୍ରଜିତକୁ ମାରିଲି, ସେଦିନ ମୋର ଶରୀରରେ ବହୁତ ପୀଡ଼ା ହେଲା। ବହୁତ ଯୁଦ୍ଧ କରିକି ଥକି ଯାଇଥିଲି ପ୍ରଭୁ, ବହୁତ ପୀଡ଼ା ହେଲା ମୋର ଶରୀର। ସେଦିନ ମୁଁ ଫଳ ଆଣିବାକୁ ଯାଇନାହିଁ। ଚତୁର୍ଥ ଦିନ ଗଲା ପ୍ରଭୁ, ହିସାବ ରଖୁଥାନ୍ତୁ ଆପଣ। ପଞ୍ଚମ ଦିନ ପ୍ରଭୁ, ଯେତେବେଳେ ଇନ୍ଦ୍ରଜିତକୁ ମାରିଲି, ସେଦିନ ରାବଣ ମୋତେ ବ୍ରହ୍ମଦୈତ୍ୟ ଶକ୍ତି ପ୍ରହାର କରିଥିଲା। ସେଦିନ ଦିନକ ପାଇଁ ମୁଁ ମୂର୍ଚ୍ଛା ହେଇଗଲି ଏବଂ ଫଳ ଆଣିବାକୁ ଯାଇପାରିଲି ନାହିଁ। ସେଦିନ ଆପଣ ମଧ୍ୟ ଖାଇନାହାନ୍ତି, ମୁଁ ମଧ୍ୟ ଖାଇନାହିଁ। ପଞ୍ଚମ ଦିନ ଗଲା ପ୍ରଭୁ। ଷଷ୍ଠ ଦିନ ଯେତେବେଳେ ରାବଣ ଆମକୁ ସୀତାଙ୍କର ମାୟାମୁଣ୍ଡ ଦର୍ଶନ କରେଇଲା, ସେଦିନ ଆମେ କାନ୍ଦି କାନ୍ଦି ସୀତାଙ୍କ ଜାନକୀ ମାତାଙ୍କର ବିରହରେ କିଛି ଖାଇନାହୁଁ ପ୍ରଭୁ। ଷଷ୍ଠ ଦିନ ଗଲା। ସପ୍ତମ ଦିନ ପ୍ରଭୁ, ଯେତେବେଳେ ଅହିରାବଣ ଏବଂ ମହିରାବଣ ଆମକୁ ପାତାଳରେ ବନ୍ଦୀ କରି ଦେଇଥିଲେ, ସେଦିନ ଆମକୁ କିଛି ଖାଇବାକୁ ଦେଇନାହାନ୍ତି ସେମାନେ, କିମ୍ବା ଆମେ ଖାଇନାହୁଁ। ସେହିପରି ମୁଁ 14 ବର୍ଷ ପର୍ଯ୍ୟନ୍ତ କିଛି ଖାଇନାହିଁ ପ୍ରଭୁ। ଆପଣ ପ୍ରମାଣ ପାଇଲେ ତ? ଲକ୍ଷ୍ମଣଙ୍କ କଥା ଶୁଣି ରଘୁନାଥଙ୍କର ଚକ୍ଷୁ ଧାରା ଧାରା ହେଇ ଅଶ୍ରୁ ଗଳି ପଡୁଛି। ଆରେ ଭାଇ ଲକ୍ଷ୍ମଣ, ମୁଁ ତୋତେ ବିଶ୍ୱାସ କରିନଥିଲି ଭାଇ। ତୁ 14 ବର୍ଷ ପର୍ଯ୍ୟନ୍ତ ମୋ ପାଇଁ କିଛି ଖାଇନାହୁଁ। ତୁ ଯାହା କହିଲେ ମଧ୍ୟ ମୁଁ ଦେବି, କିନ୍ତୁ ଏଇ ଉପକାର କେବେ ମଧ୍ୟ ଶୁଝି ପାରିବି ନାହିଁ ତୋର। ଆରେ ଭାଇ ଲକ୍ଷ୍ମଣ, ମୋ ପାଇଁ ତ କେତେ କଷ୍ଟ ସହିଛୁ ନା? 14 ବର୍ଷ ପର୍ଯ୍ୟନ୍ତ ଆହାର, ନିଦ୍ରା, ମୈଥୁନ ସବୁ ତ୍ୟାଗ କରିଦେଇଛୁ। ତୋ ଋଣ ମୁଁ କେବେ ଶୁଝି ପାରିବି ନାହିଁ ଭାଇ। ତୁ କଣ ମାଗୁଛୁ ମା? ତ ଲକ୍ଷ୍ମଣ କହିଲେ, ପ୍ରଭୁ, ଆପଣଙ୍କର ଚରଣ ସେବା ମୋତେ ଅନ୍ୟ କିଛି ଦରକାର ନାହିଁ, କେବଳ ମୋତେ ଆପଣଙ୍କ ଦାସ ଭାବ ରହିବାକୁ ଦିଅନ୍ତୁ। ଏତିକି କହି ଲକ୍ଷ୍ମଣ ପ୍ରାର୍ଥନା କରୁଛନ୍ତି। ବୋଲେ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଭଗବାନ। ହଁ ହଁ, ରାବଣ ଗୁରୁଙ୍କ କୃପା ମାରିଦେବି। ତ ରାବଣ କହିଲେ, ପ୍ରଭୁ, ଆପଣଙ୍କର ଗୁରୁ କିଏ? ନା, ବଶିଷ୍ଠ ମୋର ଗୁରୁ। ମୋର ଗୁରୁ କିଏ ଜାଣିଛନ୍ତି? ହଁ, ତୋର ଗୁରୁ ହଉଛନ୍ତି ବ୍ରହ୍ମା। ତ ଆପଣଙ୍କର ଗୁରୁ ବଡ଼ ନା ମୋର ଗୁରୁ ବଡ଼? ନା ରେ ରାବଣ, ତୋର ଗୁରୁ ବଡ଼। ତ କେମିତି ମାରିଲେ ଗୁରୁ କୃପାରୁ ଆପଣ? ପ୍ରଭୁ ପୁଣି ଟିକେ ଚିନ୍ତାରେ ପଡ଼ିଗଲେ। ଯେତେବେଳେ ତୁମି ରହୁଛନ୍ତି, ବାରମ୍ବାର ରାବଣ ପଚାରୁଛି, କେମିତି ମାରିଲେ କୁହନ୍ତୁ ପ୍ରଭୁ, ଆପଣ ଯଦି ତୁନି ପଡ଼ିବେ ମୋର ପ୍ରାଣ ଯିବ ନାହିଁ, ଏମିତି କଷ୍ଟ ପାଉଥିଲି ପ୍ରଭୁ, ଆପଣ ଦୟାପୂର୍ବକ ମୋତେ କହିଦିଅନ୍ତୁ। ତ ଟିକେ ଚିନ୍ତା କଲେ କହିବ କହିଲେ, ଏତିକି ଯୁକ୍ତିତର୍କ କଲା ପରେ ଭଗବାନ କହୁଛି, ରଘୁନାଥ, ମୁଁ ମୋର ଜ୍ଞାନ ବଳରେ ତୋତେ ମାରିଲି ରାବଣ। ତ ରାବଣ କହୁଛି, ପ୍ରଭୁ, ଆପଣ ଏଡ଼େ ବଡ଼ ଜ୍ଞାନୀ, ଆପଣ ଏଡ଼େ ବଡ଼ ଜ୍ଞାନୀ ପ୍ରଭୁ। ହଁ ରାବଣ, ମୁଁ ବଡ଼ ଜ୍ଞାନୀ, ମୋତେ ମୋର ଜ୍ଞାନ ବଳରେ ମାରିଲି। ଠିକ ଅଛି ପ୍ରଭୁ, ଆପଣ ମୋତେ ଜ୍ଞାନ ବଳରେ ମାରିଛନ୍ତି ତ ମୁଁ ଯେତେବେଳେ ପଞ୍ଚବଟୀକୁ ସୁନାର ଲୋଭ ପଠେଇଦେଲି, ସେତେବେଳେ ଆପଣଙ୍କର ଜ୍ଞାନ କୋଉଠି ଥିଲା ପ୍ରଭୁ? ସଂସାରରେ କଣ ସୁନାର ଲୋଭ ଥାଏ? ଆପଣ ତାରି ପଛରେ ପାଗଳ କରି ଧାଇଁ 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 ସୀତାଙ୍କୁ ହରେଇଦେଲେ। ଆପଣଙ୍କ ଜ୍ଞାନ ସେଇଠି କୋଉଠି ଥିଲା ପ୍ରଭୁ? ତ ପ୍ରଭୁ ଟିକେ ଚୁପ ରହିଯାଉଛନ୍ତି, କାହିଁକି ନା ପ୍ରଭୁ, ଏଇଟା କଣ ପ୍ରକୃତରେ ସତ? ଏଇଟା କଣ ଆପଣଙ୍କର ଜ୍ଞାନ ପ୍ରଭୁ? କାହିଁକି ନା ଭଗବାନ ଭକ୍ତ ପାଖରେ ସବୁବେଳେ ହାର ମାନନ୍ତି, ମୁଁ ଆଗରୁ ବି କହିଛି। ତ ଭାଗବତ ପ୍ରମାଣ କରୁଛନ୍ତି, ଏ ସଂସାରେ ଅଛି ଛନ୍ଦି, ଭକତ ପାରେ ମତେ ବାନ୍ଧି।